Guys, welcome back to my YouTube channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେନ୍ ଆଜି ଆମେ ଯିବା ଟିକେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ 2 ଦିନ ହେଲା ବର୍ଷା ପ୍ରବଳ ହେଇଥିଲା, ତ ୱାଟରଫଲ୍ରେ ମାନେ ଯୋଉଠି ପାହାଡ଼ରୁ ଝରଣାର ଯୋଉ ମାନେ ନ୍ୟାଚୁରାଲ ଭ୍ୟୁଟା ବହୁତ ଅଲଗା ପ୍ରକାର ହେଇଛି। ତ ମୋବାଇଲରେ ମୁଁ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ଗୁଡ଼ା ଦେଖିଛି। ତ ଆଜି ମୋର ଟିକେ ଏମିତି କାମ ବି କିଛି ନଥିଲା, ତ ଆମେ ଫ୍ରି ଥିଲୁ, ତ ସେଥିପାଇଁ ବାହାରିଲୁ। ବର୍ତ୍ତମାନ ଯିବା ପଞ୍ଚଲିଙ୍ଗେଶ୍ୱର ମାନେ ବାବାଙ୍କ ଦର୍ଶନ କରିବା ପାଇଁ ଆଉ ସାଇଟ୍ ସିନ୍ ଦେଖିବା ସବୁ କେମିତି କ'ଣ ରହୁଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖିପାରିବେ ବାବା ପଞ୍ଚଲିଙ୍ଗେଶ୍ୱର ଦର୍ଶନ ୱିଥ୍ ଆମର ରାସ୍ତାର ରୋଡ ମ୍ୟାପ୍, ରୋଡ ଭ୍ୟୁ ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ।
ବର୍ତ୍ତମାନ ଆମେ ଘରୁ ବାହାରିକି ଚାଲିଲୁ, ଦେଖିପାରୁଥିବେ। ବର୍ତ୍ତମାନ ITI ରାସ୍ତା ଦେଇକି ଆମେ ଯାଉଛୁ, ବର୍ତ୍ତମାନ ITI ଛକ। ତ ବର୍ତ୍ତମାନ ଆମେ ତ ବାହାରିଲୁ। ରାସ୍ତା ବହୁତ ସୁନ୍ଦର, ବାଲେଶ୍ୱରରେ ଏତେ ବଢ଼ିଆ ରାସ୍ତା, ମାନେ ଯେଉଁ ବର୍ଷା ପାଇଁ ଏତେ ସୁନ୍ଦର ରାସ୍ତା ହେଇଛି, ଆପଣମାନେ ପ୍ରାକ୍ଟିକାଲି ଆସିଲେ ଜାଣିପାରିବେ ବହୁତ ସୁନ୍ଦର ହେଇଛି। ଆଗକୁ ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ରାସ୍ତା ହେଇଛି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଦେଖିକି ଯେଉଁ ଆମର ରାସ୍ତାର ଯେଉଁ କମେଣ୍ଟଟା ଦେଉଛି, ତ କ'ଣ ପାଇଁ ଦେଉଛି, ରାସ୍ତାର ଭ୍ୟୁଟା ଖାଲି ଦେଖି ଦେଖି ଆପଣମାନେ ଜାଣିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ସବୁ ନୂଆ ନୂଆ ଗଛ ଲାଗିଛି। ଦେଖନ୍ତୁ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଲଗେଇଛି ନୂଆ ନୂଆ ଗଛ। ତ ଇଏ ତ କେତେ ଦିନ ରହିବ, ରକ୍ଷଣାବେକ୍ଷଣ ଯଦି ଠିକ୍ ନ ରହିବ ତାହେଲେ ସିଏ ବି ପୁଣି ଚାଲିଯିବ ସେ ଗଛ, ସେ ସବୁ ବର୍ବାଦ ହେଇଯିବ। ଏ ରିସେଣ୍ଟଲି ମାସେ ହେବ ବି ଲାଗିଛି ଗଛ ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ମେନ୍ କଥା କ'ଣ, ଗଛ ଲଗେଇବାଟା ବଡ଼ କଥା ନୁହେଁ, ଗଛ ଗୁଡ଼ାକ ରକ୍ଷଣାବେକ୍ଷଣ କରିବା ବଡ଼ ଜିନିଷ। ତ ଗଛଟାକୁ ଯଦି ରକ୍ଷଣାବେକ୍ଷଣ ଗଭର୍ଣ୍ଣମେଣ୍ଟ କରନ୍ତା ତାହେଲେ ବହୁତ ସୁନ୍ଦର ଲାଗନ୍ତା। ଆଉ ଏଇସବୁ ଗଛ ସବୁ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କାରଣ ଦେଖିବେ କଟକ ଭୁବନେଶ୍ୱର ସାଇଡ଼୍ରେ ରୋଡ଼ ସାଇଡ଼୍ରେ ଯେଉଁ ଗଛ ଲାଗିଛି କେତେ ସୁନ୍ଦର ଲାଗେ। ଆଉ ବଟ୍ ଆମ ବାଲେଶ୍ୱରରେ ଏଇ ଜିନିଷଟା ନଥିଲା, ଯେହେତୁ ଗଛ ଲଗା ହେଇଥିଲା ପୁଣି ମରିଯାଇଥିଲା। ତ ଏବେ ଯାଉ ନୂଆ ନୂଆ ଗଛ ଲଗେଇଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏଇ ଗଛ ଗୁଡ଼ା ଟିକେ ବଡ଼ ହେଇଗଲେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଏଇଭଳିଆ କିଛି ଅଛି। ତ ଦେଖିପାରୁଥିବେ ରାସ୍ତାର ହାଲତ କେଉଁ ଭଳିଆ, ଖାଲ ଢିପ, ଏତେ ମାତ୍ରାରେ ଖାଲ, ଆପଣମାନେ ବିଲିଭ୍ କରିପାରିବେନି ବାଲେଶ୍ୱରରେ ଏତେ ଖାଲ ରାସ୍ତା, ବହୁତ ଖରାପ କଦର୍ଯ୍ୟ ରାସ୍ତା। ବର୍ତ୍ତମାନ ବାଲେଶ୍ୱରରେ ଏଣ୍ଟ୍ରି ଯିଏ କରିବ ପୁରା ଇମେଜ୍ ପୁରା ବର୍ବାଦ। କାହିଁକିନା କୋରଡ଼ା ପାଖରୁ ନେଇ ଚାଲିଗଲା ପୁରା ITI police line ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଇଏ ତ ଆଗକୁ ରହିଲା ଯେଉଁ ତାମିଳିଆ ବ୍ରିଜ୍, ତାମିଳିଆ ବ୍ରିଜ୍ର କହିବା କଥା କହିବା ଯାହା ନ କହିବା ସାଙ୍ଗରେ ସମାନ। କାରଣ ମିସାଇଲ୍ ସିଟି ଲେଖା ହେଇଛି ସତ, କିନ୍ତୁ ସିଟିର ଅବସ୍ଥା ପୁରା ଶୋଚନୀୟ, କହିତେ ଗଲେ ପୁରା ବହୁତ କଦର୍ଯ୍ୟ ରାସ୍ତା ବର୍ତ୍ତମାନ ଦେଖିପାରୁଥିବେ। ଏଇ ଦେଖନ୍ତୁ କେଉଁ ଭଳିଆ ରାସ୍ତା, ଏଗୁଡ଼ା ସବୁ ରାସ୍ତା ନୁହେଁ ତ ମରଣ ଯନ୍ତା। ଏଠି ତ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣମାନେ ପ୍ରାୟ ଦିନ ଦେଖିପାରୁଥିବେ। ଏଠି ହେଉଛି ଗାଡ଼ି ଆକ୍ସିଡେଣ୍ଟ, ଜଷ୍ଟ ତାମିଳିଆ ବ୍ରିଜ୍କୁ ଉଠିଲା ବେଳେ ଆକ୍ସିଡେଣ୍ଟ ହେଉଛି, ଆଉ ବହୁତ ଗାଡ଼ି ଆକ୍ସିଡେଣ୍ଟ ବି ନ୍ୟୁଜ୍ ବି ଆପଣମାନେ ଦେଖୁଥିବେ। ତ ରାସ୍ତାର ଅବସ୍ଥା ବହୁତ ଖରାପ। ତ ଗଭର୍ଣ୍ଣମେଣ୍ଟ ତ ୟାକୁ କିଛି କରୁନାହିଁ, ରାସ୍ତା ରିପେୟାରିଂ ବି କିଛି ହେଉନାହିଁ, ରାସ୍ତା ପୁରା ଖତରନାକ ହେଇଯାଇଛି ରାସ୍ତା ସବୁ। ତ ଲୋକମାନେ ବହୁତ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି, ଫିର୍ ବି ଗଭର୍ଣ୍ଣମେଣ୍ଟ ଏଟାକୁ ଅଣଦେଖା କଲା ଭଳିଆ କରୁଛି। କାହିଁକିନା ଦେଖନ୍ତୁ, ଏଇ ଦେଖନ୍ତୁ କେଉଁ ଭଳିଆ ରାସ୍ତା, ଏଇ ଜାଗାରେ ଏଇ ପର୍ଟିକୁଲାର ସ୍ପଟ୍ରେ ବହୁତ ଆକ୍ସିଡେଣ୍ଟ ହେଇଛି ଅଲରେଡ଼ି। ତ ଯେହେତୁ ଲଗାଣ ବର୍ଷା ଆହୁରି ରାସ୍ତା ଧୋଇ ଯାଇଛି, ପୁରା ବର୍ବାଦ କରିଦେଇଛି ରାସ୍ତାଟାକୁ। ତ ବର୍ତ୍ତମାନ ତ ଆମେ ଚାଲୁଛୁ, ଦେଖିପାରୁଥିବେ ଜ୍ୟୋତି ହସ୍ପିଟାଲ ପାଖାପାଖି ହେଇଗଲୁଣୁ। ତ ଇଆଡ଼େ ବି ରାସ୍ତା ଖରାପ ପୁରା, ଯେତେ ପର୍ଯ୍ୟନ୍ତ NH ଆମେ ଯେତେ ପର୍ଯ୍ୟନ୍ତ ନ ଧରିଛୁ ସେତେ ପର୍ଯ୍ୟନ୍ତ ରାସ୍ତା ଖରାପ ରହିବ। କାହିଁକିନା ଏପଟ ରାସ୍ତା ଗୁଡ଼ା ବହୁତ ଖରାପ ହେଇସାରିଛି ଅଲରେଡ଼ି। ଦେଖିପାରୁଥିବେ ପୁରା ରାସ୍ତା କେତେ ଖରାପ, ଜ୍ୟୋତି ହସ୍ପିଟାଲ ସାମ୍ନା ରାସ୍ତା କେତେ ଖରାପ ଦେଖିପାରୁଥିବେ। ଏ ଯେଉଁ କୋରଡ଼ା ମାର୍କେଟ କହିଥିଲେ ଆଗକୁ କୋରଡ଼ା ମାର୍କେଟ, କୋରଡ଼ା ମାର୍କେଟରେ ବି ରାସ୍ତା ଖରାପ। ଗଭର୍ଣ୍ଣମେଣ୍ଟ ରାସ୍ତାରେ କିଛି ବିକଳ୍ପ ନାହିଁ। ଏ ଯେଉଁ ରାସ୍ତା ଖରାପ ହେଉଛି ତାକୁ ଗୋଟେ ସଜାଡ଼ିବା କି ତାକୁ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା। କାରଣ ଆପଣମାନେ ତ ଦେଖୁଥିବେ ଲଗାଣ ବର୍ଷା ପାଇଁ କେଉଁ ଭଳିଆ ହାଲତରେ ବାଲେଶ୍ୱର ପୁରା ସବୁବେଳେ ବୁଡ଼ି ଯାଉଛି। ଲଗାତାର ଏଇଟା 4 ନମ୍ବର ବନ୍ୟା, ଯେମିତି ବନ୍ୟାର ପରିସ୍ଥିତି ବାଲେଶ୍ୱର ଟାଉନ୍ ସବୁବେଳେ ବୁଡ଼ି ଯାଉଛି, 4 ଥର ଅଲରେଡ଼ି ବୁଡ଼ିଗଲାଣି। ତ ଇଏ ରାସ୍ତାର ବି ଅବସ୍ଥା ସେଇଆ, ବା ଏ ରାସ୍ତା ବାରମ୍ବାର କରାଯାଉଛି, ବାରମ୍ବାର ରାସ୍ତା ଖରାପ ହେଇଯାଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତାର ଭିୟୁଟା, ଆଉ ଗାଡ଼ି ଏତେ ଡ୍ରପ୍ ହେଉଛି, ଖାଲ ଢିପ ହେଉଛି, ତ ପୁରା ଦେହ ହାତ ବଥା ହେଇଯାଉଛି ଗାଡ଼ି ଚଲେଇବା ପାଇଁ। ବାଇକ୍ ହଉ କାର୍ ହଉ ନାଇଁ ନଥିବା ଅସୁବିଧା ହେଉଛି ଏଥିରେ। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଠିକ୍ ନେଉଛି ଭାଇ, ଟ୍ୟାକ୍ସ ନେଲାବେଳକୁ ଗୋଟେ ଟଙ୍କା ଛାଡ଼ୁନାହାନ୍ତି। ଫାଇନ୍, ହେଲମେଟ୍ ଫାଇନ୍, ସେ ତମ ଇନ୍ସୁରାନ୍ସ ନାହିଁ, ଏଟା ନାହିଁ, ସେଟା ନାହିଁ, ପଇସା ଗଭର୍ଣ୍ଣମେଣ୍ଟ ଠିକ୍ ନେଉଛି କିନ୍ତୁ କାମ ୟୁଟିଲାଇଜ୍ କରୁନାହିଁ ଭାଇ। ନିଜ ପଇସା ଆମ ପାଖରୁ ପଇସା ନେଇଯାଉଛନ୍ତି, ତାଙ୍କ ପକେଟ୍ ଭରୁଛନ୍ତି। ଆସେମ୍ବଲି କରିବେ, 900 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସେମ୍ବଲି ମାନେ ଗୋଟେ ଗୋଟେ ଅଧିବେଶନରେ 900 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମୁଲି ଲୋକ ହଇରାଣ ହେଉଛନ୍ତି। ରାସ୍ତାଘାଟ ଠିକ୍ ନାହିଁ କି ପାଣି ନିଷ୍କାସନ ପାଇଁ ନାହିଁ। ବାଲେଶ୍ୱର ଗୋଟେ ଏତେ ବଡ଼ ସିଟି, ମିସାଇଲ୍ ସିଟି, କିନ୍ତୁ ସେଥିରେ ସବୁ ଜିନିଷ ଦେଖିବେ ଆପଣମାନେ ବନ୍ୟାରେ ବୁଡ଼ି ଯାଉଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ଘନା ହେଉଛି।
ଏଠି କିଛି ଠିକ୍ ନାହିଁ ଭାଇ, କିଛି ଠିକ୍ ନାହିଁ। ଖାଲି କିଛି ନା ଫାଇନ୍ ଆଦାୟ ହେଉଛି। ଯୋଉଠି ସେଠି ପାରିବେ ସେଠି ଚେକିଂ କରିବେ, ଗାଡ଼ି ଚେକିଂ କରିବେ, ପଇସା ଆଦାୟ କରିବେ, ଦାଦା ବୋଟି ନେବେ। ଆଉ ଏଇଭଳିଆ ସବୁ ଜିନିଷ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯେହେତୁ NH ପାଖାପାଖି ପହଞ୍ଚିଲୁଣି, ତ ଇଆଡ଼େ ଟିକେ ରାସ୍ତା ଠିକ୍ଠାକ୍ ଅଛି। ତଥାପି ମାନେ ଦେଖିପାରୁଥିବେ କ୍ୟାମେରାଟା କେତେ କାହିଁକି ହଲୁଛି। ତ ରାସ୍ତା ଏତେ ଭଲ ବି ନାହିଁ, ଏତେ ଖରାପ ବି ନାହିଁ, ମାନେ କହିତେ ହେଲେ ଚଳିବା ମାପ ବି। ଆଉ ବହୁତ ଖାଲ ଢିପ। ତ ଚାଲନ୍ତୁ, ଲେଟେଷ୍ଟ ସେଟା ଆମେ ପରେ କେବେ କଥା ହେବା। ତ ବର୍ତ୍ତମାନ ନୀଳଗିରି ଅଭିମୁଖେ ବାହାରିଛୁ। ତ ନୀଳଗିରି ଯିବା ପାଇଁ ଦେଖିପାରୁଥିବେ NHରୁ କଟିଂ ଗୋଟେ ନେଇକି ଆମେ ଯିବୁ ନୀଳଗିରି ରାସ୍ତା, NHରେ ଆମକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଟ୍ରକ୍ ବାଲା କେଉଁ ଭଳିଆ କଟ୍ କାଟିକି ନେଇଯାଉଛି। ଟ୍ରକ୍ ବାଲା ବି କିଛି ଶୁଣୁନାହାନ୍ତି, ଚଲାଉଛନ୍ତି ରାସ୍ତା। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ NH 16ରେ ଚାଲିଛୁ ଅଲରେଡ଼ି। ତ ବହୁତ ଦିନ ପରେ ଆମେ ଲଙ୍ଗ୍ ଡ୍ରାଇଭ୍ରେ ଗୋଟେ ବାହାରିଛୁ ବୁଲିବା ପାଇଁ। ତ ଆମେ ସବୁଦିନ ତ କାମରେ କାମରେ ସବୁ ଏଠି ସେଠି ଆମେ କାମରେ ଯାଉ। ତ ବହୁତ ଦିନ ପରେ ଆମେ ଯେହେତୁ ବୁଲିବା ପାଇଁ ବାହାରିଛୁ, ତ ଆଜି ଟିକେ ମୋର କିଛି କାମ ନଥିଲା, ତ ସେଥିପାଇଁ ଆଜି ଟିକେ ଫ୍ରି ଥିଲି। ତ ମୁଁ ଭାବିଲି ଆଜି ଟିକେ ଯିବା। ଯେହେତୁ ନ୍ୟାଚୁରାଲ୍ ମାନେ ଭ୍ୟୁ ଦେଖିବା ପାଇଁ ଏଇଟା ହେଉଛି ବେଷ୍ଟ ଟାଇମ୍, କାହିଁକିନା ଯେହେତୁ ବର୍ଷା ଲଗାଣ ବର୍ଷା ହେଉଥିଲା, ତ ଝରଣାର ପାଣିଟା ଏଇ ଟାଇମ୍ରେ ବହୁତ ଜୋର ହୋଇଥାଏ। ତ ମୁଁ ଏମିତି ଭିଡ଼ିଓ ଦେଖିଛି ବହୁତ ଯେ ମାନେ ପଞ୍ଚଲିଙ୍ଗେଶ୍ୱରରେ ବହୁତ ପାଣି। ଆଉ ମ୍ୟାକ୍ସିମମ୍ ୱାଟରଫଲ୍କୁ ଯିବା ପାଇଁ ତ ମାନେ ଏଠି ବାଲେଶ୍ୱରରେ ତ ୱାଟରଫଲ୍ ବହୁତ ଅଛି, କିନ୍ତୁ ଯିବା ପାଇଁ ହେଲେ ସେଠିକାର ମାନେ ଏତେ ଜାଗା ଏତେ ଭଲ ନୁହେଁ କି ରାସ୍ତାର କମ୍ବିନେସନ୍ ଏତେ ଭଲ ନୁହେଁ। କିନ୍ତୁ ବଟ୍ ଏଇ ପଞ୍ଚଲିଙ୍ଗେଶ୍ୱର ଗୋଟେ ଜାଗା ସେଇକି କମ୍ବିନେସନ୍ ଭଲ, ଆଉ ପାହାଡ଼ ଉପରକୁ ଗଲେ ପ୍ରଭୁଙ୍କର ଦର୍ଶନ ହିଁ ମିଳିବ। ଆଉ ଅନ୍ୟାନ୍ୟ ୱାଟରଫଲ୍ ଗଲେ କ'ଣ ହେବ, ସେଠି ଗାଧୋଇବା ପାଇଁ ପଡ଼ିବ। ତ ଜଷ୍ଟ ଝରଣା ଯିବେ ମାନେ ସେଠି ଗାଧା ଗୁଧି ଏନ୍ଜୟମେଣ୍ଟ ସେଇଟା କେବଳ। କିନ୍ତୁ ଏଠି ପଞ୍ଚଲିଙ୍ଗେଶ୍ୱର ଭଳିଆ ଗୋଟେ ଜାଗା ଯେଉଁଟାକି ଆପଣମାନେ ଗଲେ ଠାକୁରଙ୍କ ଦର୍ଶନ ବି ପାଇବେ, ୱିଥ୍ ଆପଣ ୱାଟରଫଲ୍ ଦେଖିପାରିବେ। ତ ସେଇଥିପାଇଁ ମାଇଣ୍ଡ ସେଟ୍ କଲୁ ଗୋଟେ ଆମେ ଯିବୁ ଆଜି ମାନେ ଆମର ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ଯେଉଁଟାକି ନୀଳଗିରିର କଟିଂ ଅଛି, ବାଇପାସ୍ ପାଖରେ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ୟାରି ଭିତରେ ଯାଉଛୁ। ଦେଖିପାରୁଥିବେ ଆଗରେ ବୋର୍ଡ଼ ବି ଲାଗିଛି ଯେଉଁଟାକି ନୀଳଗିରି। ତ ବ୍ରିଜ୍ ତଳ ବାଟେ ଆମେ ଓହ୍ଲେଇଲୁ। ବର୍ତ୍ତମାନ ଆମେ ନୀଳଗିରି ଅଭିମୁଖେ ଚାଲିଛୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା, ଦେଖିପାରିବେ ପୁରା ଫୁଲ୍ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କେଉଁ ଭଳିଆ ଗଲୁ, କେଉଁ ଭଳିଆ ମଜାମସ୍ତି ନେଲୁ, ପୁରା ଅଲଗା ପ୍ରକାର ମଜାମସ୍ତି ହେବ। ଚାଲନ୍ତୁ ଯିବେ ଦେଖିବେ। ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ପାଇଁ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ କମେଣ୍ଟ ବି କରନ୍ତୁ ଆଉ କେଉଁ ଜାଗା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ନୀଳଗିରି ମାନେ ଯେଉଁ ଷ୍ଟ୍ରେଟ୍ ଗଲେ ଆମ ନୀଳଗିରି ଯାଇ ପହଞ୍ଚିବା ପାଇଁ। ତ ଏଇଟା ହେଉଛି ମାର୍କେଟ। ତ ଆଗକୁ ଯିବା ପୁରା ଷ୍ଟ୍ରେଟ୍। ୟାଙ୍କ ରାସ୍ତା ଏପଟେ ବହୁତ ଭଲ, କାହିଁକିନା ରାସ୍ତାଟା କାମ ହେଇଥିଲା, ତ ନୂଆ ବି ରାସ୍ତା ଅଛି। ଏଇଟା ହେଇଗଲାଣି ବୋଧେ, ମୁଁ ଆସିଥିଲି ବର୍ଷେ ତଳେ ବି ଆସିଥିଲି, ରାସ୍ତାଟା ଏଇଭଳିଆ ଥିଲା, ପୁରା ନୂଆ ଭଳିଆ। ଦେନ୍ 6 ମାସ ତଳେ ବି ଆସିଥିଲି, ଏଇଭଳିଆ ଥିଲା, ଭଲ ଅଛି। ଆଉ ଏଠିକା ଏଇପଟ ରାସ୍ତା ଗୁଡ଼ା ବହୁତ ଭଲ। ଏପଟେ ବାଇକ୍ ଚଲେଇବା ପାଇଁ ବହୁତ ଭଲ ଲାଗେ, ଆଉ ରାସ୍ତାଟା ବହୁତ ଭଲ ଲାଗେ ଗାଡ଼ି ଚଲେଇବା ପାଇଁ। ବାଇକ୍ ହଉ, କାର୍ ହଉ, ଯାହା ବି ଚଲାନ୍ତି ଏପଟେ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ଡେରି ନକରି ପହଞ୍ଚିବା ଯେମିତି ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଯେଉଁପଟେ ଆମର କଟିଂ ହେଇକି ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ତ ଦେଖିପାରୁଥିବେ ପାହାଡ଼ର ଭିଉଟା କେଉଁ ଭଳିଆ ଦେଖାଯାଉଛି। ତ ଏ ତ ଟିକେ ଦୂରରେ ଦେଖାଯାଉଛି, ଆଉ ଟିକେ ଆଗକୁ ଚାଲନ୍ତୁ, ଆହୁରି ପାଖରୁ ଦେଖିବେ। ତ ବର୍ତ୍ତମାନ ଆମେ ଯେଉଁ ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ ଯେଉଁ ରାସ୍ତାଟା, ସେଇପଟୁ କଟିଂରେ ବାହାରିଗଲୁ। ଆଗକୁ ଦେଖିବେ ସେପଟେ ସୁଜନାଗଡ଼, ଏପଟେ ସିଧା ଗଲେ ଆପଣ ପାଇବେ ଆମର ଜଗନ୍ନାଥ ମନ୍ଦିର। କିନ୍ତୁ ଆମେ ଯେହେତୁ ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି, ତ ଆମେ ବାଁ ସାଇଡ଼୍ ଦେଇକି ଆମେ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତାରେ ବାହାରି ଆସିଲୁ। ତ ଚାଲନ୍ତୁ ଯିବା। ଏପଟେ ଗଲେ ଆଉ ଟିକେ ଆଗକୁ ଯାଇତେ ପଡ଼ିବ। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଛକ ପଡ଼ିବ। ସେ ଛକରୁ ପୁଣି ବାଁ ହାତି ଗଲେ ଏଠି ବୋର୍ଡ଼ ବି ଲାଗିଛି, ଯେଉଁଟାକି ଆମର ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଦେଖିପାରୁଥିବେ ଏଇଭଳିଆ। ଦେଖନ୍ତୁ, ମାନେ ପାଖରୁ ପାଖରୁ ପାହାଡ଼ ଗୁଡ଼ା ଆସ୍ତେ ଦେଖାହେଲାଣି। ତ ଆଗକୁ ଗଲେ ପୁରା ପାଖରୁ ଭିଉଟା ଆପଣମାନେ ଦେଖିବେ। ଚାଲନ୍ତୁ ଯିବା।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ତ ଏଠୁ ପାଖାପାଖି 2.5ରୁ 3 କିଲୋମିଟର ହେବ। ତ କିଛି ବାଟ ବାଇକ୍ରେ ଯିବା, ତାପରେ ପୁଣି କିଛି ବାଟ ଚାଲି ଚାଲି ଯିବା, କିଛି ବାଟ ସିଡ଼ିରେ ବି ଯିବାର ଅଛି। ତ ଚାଲନ୍ତୁ ଦେଖନ୍ତୁ କ'ଣ କେଉଁ ଭଳିଆ ମଜାମସ୍ତି ଅଛି ଆଗକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଯେଉଁଠି ବାଇକ୍ ରଖିକି ଆଗକୁ ଯିବା ପାଇଁ ପଡ଼ିବ ଚାଲିକି। ତ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ ଦେଖିପାରୁଥିବେ, ତ ଏଇଟା ହେଉଛି ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡରେ ମୁଁ ବାଇକ୍ ରଖିଦେଲି। ବର୍ତ୍ତମାନ ବାଇକ୍ ରଖିଦେଇକି ଆମେ ଯିବା ଟିକଟ କାଟିବା। ଟିକଟ କାଟି ସାରିଲା ପରେ ଉପରକୁ ଯିବା, ଦେଖିବା କ'ଣ କେମିତି କ'ଣ ଟିକଟ କାଉଣ୍ଟରରେ ଅଛି, କେତେ ଟଙ୍କା ରେଟ୍ ଅଛି କ'ଣ। ତ ବର୍ତ୍ତମାନ ଆମେ ଟିକଟ ଅଲରେଡ଼ି କାଟି ସାରିଛୁ। ବାଇକ୍ ପାଇଁ 20 ଟଙ୍କା ନେଉଛନ୍ତି ଏଠି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଲରେଡ଼ି ପଞ୍ଚଲିଙ୍ଗେଶ୍ୱର ଯେଉଁ ମହାଦେବ ଅଛନ୍ତି ଉପର ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ, ଦେଖିପାରୁଥିବେ।
ଦାବି କହୁଥିଲେ ଏଇଠି କିଛି କରିବା ବୋଲି, କାହିଁ ସେଟା ସଟପଟା ଯେଟା କହିଥିଲେ ସେଟା କରୁନାହାନ୍ତି।
ଦେଖିପାରୁଥିବେ ସିନ୍ଟା କୋଉ ଭଳିଆ ଅଛି, ବହୁତ ସୁନ୍ଦର ସିନ୍ ହେଇଛି। ରୋଡ ସାଇଡରେ ଦୋକାନ ସବୁ ଅଛି, ଦେଖିପାରୁଥିବେ। ବାବାଙ୍କ ଚିତ୍ର
ଉପରେ ଅଛି ପାହାଡ଼।
ବହୁତ ସୁନ୍ଦର ବାବାଙ୍କ ଚିତ୍ର କରାହେଇଛି। ଦେଖିପାରୁଥିବେ ଏପଟେ ପୁରା ନ୍ୟାଚୁରାଲ ବିୟୁଟି, ବହୁତ ଭଲ ଲାଗୁଛି।
ଭୋଗ ପୂଜା ପାଇଁ ଭୋଗ ନିଅନ୍ତୁ। ମନ୍ଦିର ପାଖରେ ଦୋକାନ ଭଙ୍ଗା ଅଛି, 20 ଟଙ୍କାରେ ନଡ଼ିଆ, ଫୁଲ, ବେଲପତ୍ର।
20 ଟଙ୍କା ନଡ଼ିଆ ସବୁ। ଏଇଟା ବି ଦବ, ମୁଁ ଏଇଟା ରଖିଦିଏ।
କୋଉଟା?
ଏଇ ଟିକଟଟା ରଖିବିନି।
ରଖୁନା।
ତ ଦେଖିପାରୁଥିବେ, ଏଇଠୁ ମନ୍ଦିର ପାଖାପାଖି 800ରୁ 900 ମିଟର ହେବ। ତ ସମସ୍ତଙ୍କୁ ଚାଲିକି ଯିବା ପାଇଁ ପଡ଼େ। ଯେଉଁଠି ବାଇକ୍ ରଖିବେ ସେଇଠୁ ଚାଲିକି ଯିବା ପାଇଁ ପଡ଼େ। ତ ପାର୍କିଂର ସୁବିଧା ଯେଉଁ ଆଗରେ ଅଛି, ଏଇଠୁ ସବୁ ଚାଲିକି ଯିବା ପାଇଁ ପଡ଼େ। ତ ଏପଟେ ଦୋକାନ ବଜାର ବହୁତ ଥାଏ। ବର୍ତ୍ତମାନ ଟିକେ ମାନେ ଯେଉଁ ବର୍ଷା ପାଇଁ ବୋଧେ ମେ ବି ଭାଙ୍ଗି ଦିଆହେଇଛି। ମାନେ ଏପଟେ ଠେଲାରେ ବସନ୍ତି ସବୁ, ଆଖୁ ରସ ପାଖରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବସନ୍ତି। ବର୍ତ୍ତମାନ ଭାଙ୍ଗି ଦିଆହେଇଛି ଅଲରେଡ଼ି, ବୋଧେ ମେ ବି ବସୁନାହାନ୍ତି ଆଉ। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା ସିନ୍ କ'ଣ ଅଛି।
ଅଛି इतना कसम है कसम। ଖାଇବାନି ଆସିବା।
ଭିଡ଼ିଓଟା କରା।
ନା।
ନା, ସେ କଥା ନୁହେଁ, ମୁଁ ଟ୍ରକ୍ ରଖିନି ନା ଆଗରୁ।
ଦୋକାନ ସବୁ ବନ୍ଦ ହେଇଗଲା। ହଉ, ତାଙ୍କର ଇଚ୍ଛା ନାହିଁ ଖୋଲିତେ, ବନ୍ଦ କରିଦେଲେ। ଗୁପଚୁପ ବାଲା ବସିଛି। ଆଗରୁ ଏଇଗୁଡ଼ାରେ ବାଇକ୍ ରଖୁଥିଲେ, ଗାଡ଼ି କାର୍ ଫାର୍ ସବୁ। ଏବେ ଦୋକାନ ବାଡ଼ି ହେଇଯାଇଛି ନା।
ଗୋଟେ ନୂଆ ଦୋକାନ ସବୁ।
ଏଇଠି ରଖୁଥିଲେ ଆଗରୁ ବୋଧେ। ଏଠି ବି ରଖୁଥିଲେ, ସତ କଥା କହୁଛି। ଯେତେବେଳେ ମୁଁ ଆସିଥିଲି ସେତେବେଳେ ଏଇଠି ଲୋକ ଥିଲେ। ଦୋକାନ ଗୋଟେ କେମିତି ଅଛି ମନା କରିଦେଲା ଫାଇନାଲ ଟଙ୍କାଟେ ଦବନି, ଯାହା କରୁଛ।
ଗୋଟେ ଜଙ୍ଗଲ ଭିତରେ ଯାଇକି
ଗୋଟେ ଦୋକାନ ଗୁଡ଼ା ବନ୍ଦ କରିଦେଇଛନ୍ତି ଏବେ ବୋଧେ।
ବର୍ଷା ବର୍ଷା କଣ ବନ୍ଦ କରିବି
କେତେ ଜୋର ପାଣି ବହୁଛି ଝରଣାରେ।
ଟାଇମ୍ ହେଲା। ତାପରେ ଆହୁରି ଉପରକୁ ଯିବାର ଅଛି ପାହାଡ଼, ପାହାଚ ଚଢ଼ିକି
ପାଉଚ ଚଢ଼ି ତ ମତେ ଟିକେ ମଜା ଲାଗେ, ସତ କଥା କହୁଛି।
ପୁରା ପାହାଚ ଚଢ଼ିକି ଆହୁରି
ଦୋକାନ ବନ୍ଦ ନା ସେ ପାଇଁ ଏପଟ ସାଇଡ୍ କେନାଲ କରିଦେଇଛନ୍ତି, ପାଣି ଇଏ ହଉଛି ବୋଲି।
ଭିଡ଼ିଓଟା ଭିଡ଼ିଓର କଣ ଅଛି ଏ ମୋବାଇଲ ତ ଲାଇଭ୍ କରେ, ସେଇଟା ମୁଁ ଇଏ କରୁଛି। ଭିଡ଼ିଓ କରୁଛି। ତଳକୁ ରାସ୍ତା ଦେଖନ୍ତୁ, ଦେଖିପାରିବେ। ବର୍ତ୍ତମାନ ଆମେ ଉପରକୁ ଯୋଉ ଯିବା ରାସ୍ତା କୋଉ ଭଳିଆ ସବୁ ମାନେ କ'ଣ ଜଙ୍ଗଲ ପୁରା ମାନେ ବର୍ଷାରେ ଢାଙ୍କି ଦେଲା ଭଳିଆ ଜଣାପଡ଼ୁଛି। ଯେତେ ପାହାଡ଼ ଉପରକୁ ଯାଉଛି ସେତେ ମାନେ ଆମର କ'ଣ କୁହନ୍ତି ଏନର୍ଜି ଲସ୍। ମୋବାଇଲଟା ମଣିଷର ଧରି
ଏଇର ଧରିଛ କେରକ ଧରନ୍ତି।
କିଏ ଧରୁଛି ନିଜେ ଦେଖ ତ ଟିକେ।
ଏକ ମୁଁ ଏରକ ତ ଲୋକ ମୁଁ ଏଇର ଦୋକାନ ବାଡ଼ି ଦେଖ, ଗଛ ପତ୍ର ଦେଖ।
ଆସେ ଆସେ ନନା, ଆସେ ଟିକେ। ତ ଦେଖିପାରୁଥିବେ ସାଙ୍ଗମାନେ, ଯୋଉଟାକି ଯିବା ରାସ୍ତାରେ କେତେ ପାଣି ଅଲରେଡ଼ି ଆସିଗଲାଣି ଏଠିକି ଦେଖନ୍ତୁ।
ପଚର ପଚର ହେଇଯାଇଛି।
ତ ଏଇଭଳିଆ କିଛି ପାଣି ଅଛି, ପାଣିର ସୁଅଟା କୋଉ ଭଳିଆ ଚାଲିଛି ଦେଖନ୍ତୁ। ପୁରା ପାଣି ତଳକୁ ଚାଲିଛି, ପାଣିର ସୁଅ ଦେଖନ୍ତୁ। ଦେଖିପାରୁଥିବେ ପାଣି ସୁଅ କୋଉ ଭଳିଆ ଚାଲିଛି। ଚାଲି ପାରୁନି ଆଉ ଜଣେ। ଦେଖିପାରୁଥିବେ ପାଣିର ସୁଅଟା କୋଉ ଭଳିଆ ଅଛି, ମାନେ ଡାଇରେକ୍ଟ ପାହାଡ଼ରୁ ଝରିକି ଯୋଉ ପାଣିଟା ଆସୁଛି।
ବନ୍ଦ ହେଇଗଲା।
ଟ୍ରାଏ। ଦେଖିପାରୁଥିବେ
ଲୋକ ଦୋକାନ
ସୁନ୍ଦର କଣ୍ଢେଇ ଦୋକାନ ସବୁ ହେଇଛି।
ନା।
ନାଇଁ, ସେଇଭଳିଆ ଦେଖିପାରୁଥିବେ କୋଉ ଭଳିଆ ଆମେ ପୁରା ଉଚ୍ଚା ରାସ୍ତାକୁ ଆମେ ଚଢ଼ି ଚଢ଼ି ଯାଉଛୁ ବର୍ତ୍ତମାନ ଉପରକୁ। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଆହୁରି ଆଗକୁ ଗଲେ ଆହୁରି ଆହୁରି ମଜା ଅଛି। ଲୋକଙ୍କ ମାନେ ଗହଳି ବି ଅଛି। ଆମେ ଭାବିଥିଲୁ ମେ ବି ଲୋକ ସଂଖ୍ୟା କମ୍ ଥିବେ, କିନ୍ତୁ ଲୋକ ତ ବହୁତ ଅଛନ୍ତି। ଚାଲନ୍ତୁ।
ମୋର ପୂଜା ଶକ୍ତି ଅଛି।
ଆସିବ ଆସିବ। ଦୁଇ ଦେଖୁଛୁ ତ, ଆଉ ଦୁଇଟା ଆଉଛି। କୋଉ ଭଳିଆ ଜଙ୍ଗଲ, ଗଛ ପତ୍ର। ବର୍ତ୍ତମାନ ମାନେ ଚାଲିବା ରାସ୍ତା ସରିଲା, ବର୍ତ୍ତମାନ ସିଡ଼ି ରାସ୍ତାରେ ଉପରକୁ ଯିବା। ତ ଏଠି ଟିକଟ କାଟିବା ପାଇଁ ପଡ଼ିବ। ଦୁଇ ଜଣ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଏଣ୍ଟ୍ରି ପାଇଁ ଯେଉଁଟା 5 ଟଙ୍କା ଲେଖାଏଁ ନେଉଛନ୍ତି ତାଙ୍କର ଏଣ୍ଟ୍ରି। ଦେଖିପାରୁଥିବେ ପାଣିର ସୁଅ କୋଉ ଭଳିଆ ଅଛି, ପୁରା ଝରଣା ସୁଅଟା। ଏଇପଟେ ଦେଖନ୍ତୁ, ଏପଟେ ଆପଣ ଜାଣିପାରିବେ ପୁରା ଝରଣାର ସୁଅ। ତ ଲୋକଙ୍କ ଗହଳି ଦେଖନ୍ତୁ, କେତେ ଉପରକୁ ଲୋକ ଯାଉଛନ୍ତି ସିଡ଼ି ପାହାଚରେ। ଆମେ ଉପରକୁ ଯିବା। ତ ସାଙ୍ଗମାନେ, ଯେଉଁ ନ୍ୟାଚୁରାଲ ଭ୍ୟୁ କଥା ମୁଁ କହୁଥିଲି, ପହଞ୍ଚିଗଲେ ଫାଇନାଲି। ନ୍ୟାଚୁରାଲ ଭ୍ୟୁ, ଅସମ୍ ସିନ୍ଟା ଖାଲି ଦେଖନ୍ତୁ, ଲାଇଫ୍ର ସିନ୍ଟା ଦେଖ। ଏଇଟା ହେଉଛି ନଜାରା, ଲୁକ୍, ପ୍ରଭୁଙ୍କ ଦର୍ଶନ। ଯେଉଁ ଉପରେ ଅଛି ସେଇ ଜାଗାକୁ ଆମେ ଯିବା। ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁ ଲାଇଭ୍ରେ କହିଥିଲି ଆପଣମାନଙ୍କୁ ନ୍ୟାଚୁରାଲ ବ୍ୟୁଟି, ଦେନ୍ ଯେଉଁଟାକି ଆମର ଏଇଟା କ'ଣ ୱାଟରଫଲ୍ ଦେଖିବା ପାଇଁ କହିଥିଲି, ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଦେଖିପାରୁଥିବେ, ସେ ଯେଉଁ ଉପରେ ଦେଖୁଛନ୍ତି ସେଇଟା ହେଉଛି ମହାଦେବଙ୍କର ମନ୍ଦିର। ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବୁ। ଆହୁରି ପାହାଚ ଅଛି। ତ ଏଇଟା ହେଉଛି ମିଡ଼ିଲରେ। ଦେଖିପାରୁଥିବେ, ଲୋକମାନେ ଆହୁରି ଉପରକୁ ଆସୁଛନ୍ତି, ଉପରେ ଚଢ଼ିବା ପାଇଁ ପଡ଼ିବ। ତ ଏଇଟା ହେଉଛି ୱାଟରଫଲ୍, ଦେଖନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ରହିଲା ୱାଟରଫଲ୍ର ସିନ୍, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ପାଣିର ସ୍ରୋତ କୋଉ ଭଳିଆ ପୁରା ଦେଖିପାରୁଥିବେ ଆପଣମାନେ, ଜୁମ୍ କରି ଦେଖାଉଛି କୋଉ ଭଳିଆ ପାଣି ଆସୁଛି ଦେଖନ୍ତୁ। ବହୁତ ଫୋର୍ସରେ ପାଣି ଆସୁଛି ଉପରୁ, ଦେଖିପାରୁଥିବେ। ସେ ଜାଗାକୁ ଦେଖନ୍ତୁ, ସେ ଜାଗାଟା କେତେ ଫୋର୍ସରେ ପାଣି ଆସୁଛି। ଦେନ୍ ଏଇ ଜାଗାରେ ମାଡ଼ ହେଇକି ପୁରା ତଳକୁ ଆସୁଛି ଯେତେବେଳେ, ଦେଖିପାରୁଥିବେ।
ଗାଧୋଇ ଇଚ୍ଛା ହଉଛି। ବର୍ଷା ଗରମରୁ ଆଇଲେ ନା।
ଖତରନାକ ସିନ୍, ଜବରଦସ୍ତ ହେଇଛି। ତ ବର୍ତ୍ତମାନ ଉପରକୁ ଯିବା। ଉପରେ ଯିବାର ରାସ୍ତାରେ ଦେଖନ୍ତୁ, ସେଟା ଯୋଉ ଭଳିଆ ସିଡ଼ି ଥିଲା, ଇଏ ପୁରା ଷ୍ଟ୍ରେଟ୍ ଚଢ଼ିବା ବାଲା ସିଡ଼ି ଦେଖିପାରୁଥିବେ। ଏଇଠି ଆହୁରି ବେଶୀ କଷ୍ଟ ହୁଏ ଏଇଟା ଚଢ଼ିଲେ। ତ ମହାଦେବଙ୍କୁ ପାଇବା ପାଇଁ ହେଲେ କଷ୍ଟ କରିବା ପାଇଁ ପଡ଼ିବ, କାରଣ ସିଏ ସହଜରେ ମିଳନ୍ତିନି, ବହୁତ କଷ୍ଟ କରିବା ପାଇଁ ପଡ଼େ। ଚାଲନ୍ତୁ, ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଚାଲନ୍ତୁ। ମୁଁ ଚାଲିପାରୁନି, ସେ ପିଙ୍କି ଉପରକୁ ଉଠି ଉଠି ଚାଲିଗଲାଣି। ଦେଖିପାରୁଥିବେ କୋଉ ଭଳିଆ ସିନ୍,
ପଳେଇବା ସେ ଉପରକୁ।
ଉପରେ କୋଉ ଭଳିଆ ସିନ୍, ପାଣି ଆସୁଛି ଦେଖିପାରୁଥିବେ। ଓହୋ, ପୁରା ଷ୍ଟ୍ରେଟ୍ ପାଉଛ ଏଇଭଳିଆ କିଛି। ତ ଏଠାରେ ଜୋତା ରଖାଯାଏ, ଜୋତା ଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ ସିନ୍ଟା କୋଉ ଭଳିଆ ଦେଖାଯାଉଛି, ବାଲେଶ୍ୱର ସିଟି କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ।
কোথায় গেছিল ওখানে? কোথায় গেছিল রে? আমার ওখানে গিয়ে বসে আছে।
ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ଦେଖିପାରୁଥିବେ ମହାଦେବ ଦର୍ଶନ, ହର ମହାଦେବ, ବଜରଙ୍ଗବଲି ଅଛନ୍ତି ଏଠି। ମହାଦେବ ମହାଦେବ, ବାବାଙ୍କ ଦର୍ଶନ। ମହାଦେବ ମହାଦେବ। ପାଣି ବେଶୀ ଦେଖି ଗୁମ୍ଫା ଭିତରକୁ ଭଳିଆ ପାଣି ଆସୁଛି ଜଣା ପଡୁଛି ଦେଖନ୍ତୁ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଡାଇରେକ୍ଟ ବାବା ପଞ୍ଚଲିଙ୍ଗେଶ୍ୱର ଯୋଉଠି ଅଛନ୍ତି ସେ ଜାଗାକୁ ଯିବା। ବୁଝିପାରୁଥିବେ ଏଠି ପାହାଡ଼ର ଯୋଉ ସେଠି ଆମେ ସିଢି ଚଢୁଥିଲେ, ବଟ୍ ଏଠି ଆମେ ସିଢି ତଳକୁ ଓହ୍ଲଉଛୁ, ମାନେ ଯୋଉଠି ବାବା ଅଛନ୍ତି ସେଠିକି ଆମେ ଯିବୁ। ମହାଦେବ ମହାଦେବ।
ଦେଖିପାରୁଥିବେ, ମୁଁ ଯୋଉ ବାବା ପଞ୍ଚଲିଙ୍ଗେଶ୍ୱର କଥା କହୁଛି, ଏକ୍ଜାକ୍ଟଲି ବାବା ଅଛନ୍ତି ଏଇ ଜାଗାରେ। ଏଇ ଜାଗାରେ ବାବା ଅଛନ୍ତି। କିନ୍ତୁ ଏତେ ସ୍ରୋତ, ପାଣିର ସ୍ରୋତଟା ଦେଖିପାରୁଥିବେ କୋଉ ମାନେ କେତେ ଜୋରରେ ଅଛି, ଯାହା ଫଳରେ କି ବାବାଙ୍କୁ ମାନେ ପାଖକୁ ଯିବା ତ ବହୁତ ଅସମ୍ଭବ। ବୁଝିପାରୁଥିବେ ପାଣିର ସ୍ରୋତ ଦେଖନ୍ତୁ, ପାଣିର ସ୍ରୋତଟା ଖାଲି ଦେଖନ୍ତୁ। ମାନେ ଆମେ ଏଠି ଠିଆ ହେଇଛେ, ପାଣି ଛିଟକି ଆସୁଛି। ବୁଝିପାରୁଥିବେ ପାଣି କୋଉ ଭଳିଆ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖିପାରୁଥିବେ ପାଣିର ସ୍ରୋତ କୋଉ ଭଳିଆ, କୋଉ ଭଳିଆ ପାଣି ଯାଉଛି ଏଠି। ଦେଖିବା ବର୍ତ୍ତମାନ ବାବାଙ୍କୁ ସବୁ ମାନେ ଉଠି ଦିଆଯାଇଛି, ବାବାଙ୍କ ପୂଜା ଏଇଠି ହଉଛି ଏବେ ବର୍ତ୍ତମାନ। ବୁଝିପାରୁଥିବେ ଏଇଟା ହଉଛି ପାହାଡ, ପାହାଡରୁ ଯୋଉ ଆମର ପାଣି ଆସି ତଳକୁ ଯାଉଛି। ଦେଖିପାରୁଥିବେ ସେଇଠି ଦର୍ଶନ ପାଇଁ ଆସିଛି। ବୁଝିପାରୁଥିବେ ମାନେ ଦେଖିପାରୁଥିବେ ବାବାଙ୍କ ଲୀଳା, ପୁରା ପାହାଡ ଚାରିକଡ଼ରେ ମଝିରେ ବାବାଙ୍କ ପୂଜା।
ये शिवलिंग किधर है?
हाँ जी जी, वहाँ पर इधर नहीं है, इधर ही है।
शिवलिंग है।
ये जो पानी जो गिर रहा है ना, वहीं पे।
हाँ, अच्छा वहीं पर है।
हाँ, ତ ଜଣେ ଟୁରିଷ୍ଟ ଆସିଥିଲେ, ସେ ଆମକୁ ପଚାରିଲେ ଶିବ ମାନେ ଲିଙ୍ଗ କୋଉଠି ଅଛି। ତ ମୁଁ ତାଙ୍କୁ ବତେଇଲି ଏଇ ଯୋଉ ପାଣିର ସ୍ରୋତଟା ଯୋଉଠି ଅଧିକ ପଡୁଛି ସେଇଠି ବାବା ମାନେ ସ୍ଥାପନା ଅଛନ୍ତି ସ୍ୱୟମ୍ଭୁ। ବାବାଙ୍କର ପୂଜା ଅର୍ଚ୍ଚନା ସବୁ ଏଇ ଜାଗାରେ ହଉଛି ବର୍ତ୍ତମାନ, ଯେହେତୁ ପାଣି ଅତିରିକ୍ତ ହେଇଯାଇଛି। ଚାଲନ୍ତୁ ଦେଖିବା। ଯେହେତୁ ବାବାଙ୍କୁ ଏଇ ଜାଗାରେ ପୂଜା ଅର୍ଚ୍ଚନା ଏଇ ଜାଗାରେ ଚାଲିଛି ଅଲରେଡି। ଏଇପଟେ ପଳେଇବା। ଗୋଟେ ବଡ ନନ୍ଦୀ, ନନ୍ଦୀ ମହାରାଜ ଜଗିଛନ୍ତି ଅଲରେଡି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୁଝିପାରୁଥିବେ ବାବାଙ୍କ ମନ୍ଦିର ପଞ୍ଚମୁଖୀ ହନୁମାନ। ଦେଖିପାରୁଥିବେ ପୁରା ଝରଣାରେ କୋଉ ଭଳିଆ ପାଣି, ଏଇପଟେ ଝରଣା ପାଣି, ପାହାଡ଼ ଦେଖିପାରୁଥିବେ।
ପାଣିଟା ପୁରା କାଚର ଦେଖାଯାଉଛି।
ଉପରକୁ ବି ଲୋକ ଯିବା ଆସିବା କରିପାରୁଛନ୍ତି, ଉପରକୁ ବି ଲୋକମାନେ ଯାଉଛନ୍ତି ଅଲରେଡି। ଦେଖିପାରୁଥିବେ ସେପଟେ ବି ଲୋକମାନେ ବୁଲୁଛନ୍ତି। ପାଣିର ମାନେ କ୍ଲାରିଟିଟା ଦେଖନ୍ତୁ କେତେ ସଫା ପାଣି। ଏଇ ପାଣିଟା ଯାଉଛି ବାବାଙ୍କ ପାଖକୁ, ଦେଖିପାରୁଥିବେ ବହୁତ ସୁନ୍ଦର।
ନୀଳଗିରି କେଇଟା?
ତ ବର୍ତ୍ତମାନ ତ ଆମେ ଆସି ଯୋଉ ଦର୍ଶନ ନେଲୁ ବାବାଙ୍କର, ଦେଖିପାରୁଥିବେ ସୁନ୍ଦର ପବିତ୍ର ଦର୍ଶନ ଏଇଭଳିଆ କିଛି ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ ରିଟର୍ନ ଯିବା। ବହୁତ ଲୋକ ଅଛନ୍ତି। ଆସ ଆସ, କିଏଟା? ହଁ ସେଇଭଳିଆ। ତ ଦେଖିପାରୁଥିବେ
ରାଧାକୃଷ୍ଣ ଦେଖିଲେ।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର।
ଉପରୁ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଚାଲନ୍ତୁ ଯିବା।
ଉପରର ଭିଉଟା ଦେଖନ୍ତୁ ପୁରା।
ବର୍ତ୍ତମାନ ଆମେ ରିଟର୍ନ ଚାଲିଲୁ, ଚାଲନ୍ତୁ। ତ ସାଙ୍ଗମାନେ, ସେତେବେଳେ ଦେଖିଥିଲେ ଉପରୁ ତଳକୁ ଦେଖିଥିଲେ, ଏବେ ଦେଖନ୍ତୁ ଆମର ଉପରୁ ଦେଖନ୍ତୁ ତଳକୁ କୋଉ ଭଳିଆ ପାଣି। ଲୋକ ଏନ୍ଜୟ କରୁଛନ୍ତି, ପୁରା ୱାଟରଫଲ୍ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ଗାଧଉଥିବେ ସମସ୍ତେ, ପୁରା ଏନ୍ଜୟ କରୁଛନ୍ତି। ପୁରା ବଣ ଜଙ୍ଗଲ ଦେଖୁଥିବେ, ପାଣିଟା କୋଉ ଭଳିଆ ଯାଉଛି ସବୁ।
ତ ବର୍ତ୍ତମାନ ତ ଆମେ ରିଟର୍ଣ୍ଣ ଚାଲିଲୁ ପଞ୍ଚଲିଙ୍ଗେଶ୍ୱର। ଅଲରେଡ଼ି ଆମର ବୁଲାବୁଲି ସରିଗଲା। ତ ଆପଣମାନେ ବି ଆସନ୍ତୁ ବୁଲାବୁଲି କରିବା ପାଇଁ। ଆଉ ଯେହେତୁ ମାନେ ବର୍ଷା ସିଜନ୍ରେ ଆସିଲେ ଆପଣମାନେ ଦେଖିପାରିବେ ଯେଉଁଟାକି ଝରଣାର ପାଣି ଆଉ ବାବାଙ୍କର, ଆକ୍ଚୁଆଲି ବାବାଙ୍କ ଦର୍ଶନ କରିପାରିବେନି, ମାନେ ବର୍ଷାରେ ହାତ ମାରିକି ହେଲା ଦର୍ଶନ କରିପାରିବେନି, କିନ୍ତୁ ବଟ୍ ଯେଉଁ ନ୍ୟାଚୁରାଲ୍ ବିୟୁଟିଟା ଆପଣ ବହୁତ ଭଲ ଭାବେ ଦେଖିପାରିବେ, ଯେଉଁଟାକି ୱାଟରଫଲ୍ ବହୁତ ସୁନ୍ଦର ଏଠିକାର। ତ ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ ବର୍ଷା ସିଜନ୍ରେ। ଚାଲନ୍ତୁ, ଆଗକୁ ଆଉ କ'ଣ ମଜାମସ୍ତି ହେଉଛି ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି ଅଲରେଡ଼ି, ଫାଙ୍କା ଫାଙ୍କା ଦେଖାଯାଉଛି ଚାରିଆଡ଼େ।
ତମେ ତ ପାହାଡ଼ ଉପରକୁ ଯିବାକୁ।
ଆଉ ସେଇଟା କେଉଁଠିକି ଆମେ ଯାଇଥିଲେ କି? ଇଏ ନୂଆ ସବୁ କାମ ଚାଲିଛି ବୋଧେ।
ଶକ୍ତି।
ପାହାଡ଼ର ଭିୟୁଟା ଦେଖନ୍ତୁ ସାଙ୍ଗମାନେ।
ଆଉ ସାର୍ଙ୍କ ଦୋକାନ ନାହିଁ, ତମେ ଆସିଲେ ସିନା ଦେଖିବ, ଡାଲି ଥରେ ଆସିଲ। ସେଇଟା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡ ପାଖରେ। ଆମେ ବାଇକ୍ କାଢ଼ିବୁ, ତାପରେ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ବାଇକ୍ ସେଠି ଠିଆ ହେଇଛି। ତ ବାଇକ୍ କାଢ଼ି ସାରି ତାପରେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଟାକି ଆମର ନୀଳଗିରିର ତୃତୀୟ ଶ୍ରୀକ୍ଷେତ୍ର କୁହାଯାଏ, ତ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଯେହେତୁ ଆମେ ପ୍ଲାନିଂ କରିକି ଆସିଥିଲୁ କ'ଣ, ଯେଉଁ ଆମେ ଆସିବୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, କିନ୍ତୁ ଖାଇବୁ ଆମେ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ସେଇଥିପାଇଁ ଆସିଥିଲୁ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏବେ ବର୍ତ୍ତମାନ ତ ରଥ ବି ଏତେ ପର୍ଯ୍ୟନ୍ତ ଖୋଲା ହେଇନାହିଁ। ତ ଏଇଭଳିଆ ଅଛି। ଏପଟେ ଯେଉଁଟାକି ଆମର ପାର୍କିଂ ପାଇଁ ସୁବିଧା ଅଛି, ବାଇକ୍ ଫାଇକ୍ ପାର୍କିଂ ପାଇଁ। ତ ଆମେ ସେ ବାଇକ୍ ରଖିବୁ, ତାପରେ ଆମେ ଯିବୁ ଭିତରକୁ। ଭିତରେ ଯାଇକି ପ୍ରସାଦ, ଆମେ ଭିତରେ ତ ପ୍ରସାଦ ନେବୁନି, ବାହାରୁ ପ୍ରସାଦ ନେବୁ। ଏଇଟା ହେଉଛି ରାଜା ବାଟିକା, ରାଜାମାନଙ୍କର ଘର, ମାନେ ଆମର ମନ୍ଦିର ପାଇଁ ଏଇ ଘରଟା ତିଆରି ହେଇଛି। ଲୋକାଲ ଲୋକଙ୍କ କହିବା ଅନୁସାରେ ଆମେ ତ ପଚାରିକି ବୁଝିଲୁ, ଆମେ ତ ଜାଣିନାହୁଁ ଏ ବିଷୟରେ। ତ ଲୋକାଲ ଲୋକ ଯେଉଁଟା କହିଲେ ଆମେ ସେଇଟା ବିଶ୍ୱାସ କଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥର ଆମର ମନ୍ଦିର ବାଉଣ୍ଡ୍ରି, ମେଘନାଦ ପାଚେରୀ ଯେଉଁଟା କୁହାଯାଏ। ତ ଭିତରକୁ ଯିବା। ଭିତରେ ତ ମୋବାଇଲ ଏଲାଉ ନାହିଁ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଭିତରେ ତ ଭିଡ଼ିଓ ସୁଟ୍ କରିହେବନି। ତ ଏଇଭଳିଆ କଥା କିଛି ରହିଛି, ଏଇଭଳିଆ କିଛି ମନ୍ଦିରର ଦୃଶ୍ୟ। ତ ଆମେ ଏଇଠୁ ଦର୍ଶନ କରିବୁ, କାହିଁକିନା ଏବେ ତ ପହଡ଼ ପଡ଼ିଯିବଣି, କାରଣ ଅଲରେଡ଼ି ହେଲାଣି 1:30 2ଟା ହେଲାଣି, ତ ଅଲରେଡ଼ି ପହଡ଼ ପଡ଼ିଯାଇଛି। ତ ମନ୍ଦିର ଭିତରେ ଗଲେ ଆମେ କିଛି
ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ରଥ ଠିଆ ହେଇଛି। ତ ଏଇଟା ହେଉଛି ପ୍ରସାଦ ସେବନ ପାଇଁ ହଲ୍। ଚାଲନ୍ତୁ ଯିବା ପ୍ରସାଦ ସେବନ ପାଇଁ ହଲ୍, ଦେଖିବା କେମିତି କ'ଣ ଜିନିଷ ଅଛି କ'ଣ ନାହିଁ। ଆମେ ପ୍ରସାଦ ନେଇକି ରୁମକୁ ପଳେଇବୁ ଭାବିଛୁ। ହଁ, ସେଟା କି ସେଟା ମୁଁ ଜାଣିନି। ହଁ, ସେ
ସେପଟେ କୋଉ ଠାକୁର ଅଛନ୍ତି? ସେପଟେ କୋଉ ଠାକୁର ଅଛନ୍ତି?
ଠାକୁର ନା ଖାଲି ମଠ।
ଓହୋ। ଓହୋ, ଗୋଟେ ପାହାଡ଼ଟା ଭଲସେ ଦେଖାଯାଏ।
ତ ବର୍ତ୍ତମାନ ଆମେ ଦୁଇଟା ପାର୍ସଲ ନେବୁ, 160 ଟଙ୍କା। ଚାଲନ୍ତୁ ଯିବା। ପାର୍ସଲ ଦୁଇଟା।
ହରକୃଷ୍ଣ, ଏ 18ଟା ପୋଷା ତାଙ୍କୁ। ହଁ, ସେ ଦଉନାହାନ୍ତି, ଜାଣିନାହାନ୍ତି କିଛି।
ଡାଲି ଦବ ନା ଡାଲି ଦିଅ?
ଏଇ ହଁ, ଡାଲି।
ଡାଲି ଦିଅ।
କୁପନ ଦେଇଛନ୍ତି, 18ଟା କୁପନ ଦେଇଛି।
ସବୁ
ଡାଲି।
ଯାଇକି ବର୍ତ୍ତମାନ ଆମେ ପାର୍ସଲ ନେଇଗଲୁ। ଚାଲନ୍ତୁ ରୁମ୍କୁ ଯିବା, ରୁମ୍ରେ ଖାଇବା। ଦେଖିପାରୁଥିବେ ଦର୍ଶନ ତ ଆମେ ତ ଭିତରକୁ ଗଲୁନୁ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ତ ଆମେ ପ୍ରସାଦ ନେଇ ଚାଲିଲୁ, କାହିଁକିନା ଯେହେତୁ ମାନେ ଟାଇମ୍ ହେଲାଣି, ତ ଆମେ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ। ତ ଦେଖିପାରୁଥିବେ ରିଟର୍ଣ୍ଣର ରାସ୍ତା ଯେଉଁଟାକି କେତେ, ଏଇଟା ହେଉଛି ବଡ଼ଦାଣ୍ଡ ରାସ୍ତା। ତ ଏଇଟା ନୀଳଗିରିର ବଡ଼ଦାଣ୍ଡ, କାହିଁକିନା ଯେହେତୁ ଏଇଠି ଏଇଟା ହେଉଛି ମାଉସୀ ବାଡ଼ି, ତ ଏଇଠି ରଥ ଟଣାଯାଏ, ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି ଏ ଜାଗାକୁ। ଦେଖିପାରୁଥିବେ ମାଉସୀ ବାଡ଼ି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାରେ ଏଇ ମାର୍କେଟରେ ହିଁ ମାନେ ଆସି ପ୍ରଭୁ ରୁହନ୍ତି। ତ ଏଇଭଳିଆ କିଛି I love ନୀଳଗିରି ବି ଲେଖା ହେଇଥିଲା ପଛରେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ରିଟର୍ଣ୍ଣ ଯିବା ବାଲେଶ୍ୱର, ତାପରେ ଦେଖିବା ରାସ୍ତାରେ ଆଉ କ'ଣ ନ୍ୟାଚୁରାଲ୍ ଭ୍ୟୁ, କାରଣ ଯେହେତୁ ଆମେ ତ ନୀଳଗିରି ଆସିଥିଲୁ, ବହୁତ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବା ରାସ୍ତାରେ ଆଉ କ'ଣ ଯଦି ନ୍ୟାଚୁରାଲ୍ ଭ୍ୟୁ ଭଲ ଥିବ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ।
ଦେଖିପାରୁଥିବେ, ଆମେ ତ ଜଗନ୍ନାଥ ମନ୍ଦିର ଯେଉଁ ପ୍ରସାଦ ନେଇକି ଆସିଥିଲୁ, ତ ଦେଖିପାରୁଥିବେ ପ୍ରସାଦ ବଢ଼ା ଚାଲିଛି। ଇଏ ରହିଲା ଅନ୍ନ, ଇଏ ହେଉଛି ଡାଲି। ତାପରେ କେତେ ଆଇଟମ୍ ଦେଇଛନ୍ତି ଦେଖନ୍ତୁ, 1 1 2 3 4 5 6, 6ଟା ଆଇଟମ୍। ଆମର ମିଲ୍ ରେଟ୍ ଥିଲା 80 ଟଙ୍କା, ପାର୍ ପ୍ଲେଟ୍ 80 ଟଙ୍କା। ତ ଆମେ ଦୁଇଟା ଆଣିଥିଲୁ। ତ ସେ ଯେତିକି ଦେଇଛନ୍ତି, ମୁଁ ଭାବୁଛି ଦୁଇଟା ଆମେ ତିନି ଜଣ ଆରାମସେ ଖାଇବୁ। ଏତେ ଜିନିଷ ଦେଇଛନ୍ତି, ତିନି ଜଣ ଆରାମସେ ଖାଇବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର କାନିକା, ଅନ୍ନ, ଡାଲି, ଏଇଟା ବେସର, ଏଇଟା ହେଉଛି ଆମର ପୋଟଳ ଆଳୁ ତରକାରୀ, ଏଇଟା ଖଟା, ତା ସାଙ୍ଗକୁ କ୍ଷୀରି ଦେଇଛନ୍ତି। ତ ମାନେ ଆମେ ଏକ୍ସେସ୍ ହେଲା, ଆମେ ଦୁଇ ଜଣ ମାନେ ଦୁଇଟା ପ୍ଲେଟ୍ ଆଣିଥିଲୁ, ବଟ୍ ଆମେ ଦୁଇ ଜଣ ଖାଇପାରିଲୁନି, ସେଇଥିପାଇଁ ରଖିଦେଲୁ ଏକ୍ସେସ୍, ରାତିରେ ଖାଇଦେବୁ। ତ ଏତେ ଅନ୍ନ ତ ନଷ୍ଟ କରିବାଟା ଠିକ୍ ନୁହେଁ, ତ ସେଇଥିପାଇଁ ଆମେ ରଖିଦେଲୁ। ତ ଦେଖିପାରୁଥିବେ କ୍ୱାଣ୍ଟିଟି ବହୁତ ଅଛି। ତ ଯେଉଁମାନେ ଜଗନ୍ନାଥ ମନ୍ଦିର ଖାଇଛନ୍ତି ସେମାନେ ନିହାତି କମେଣ୍ଟ କରିବେ, ଆଉ ଯେଉଁମାନେ ବି ନ ଖାଇଛନ୍ତି ସେମାନେ ଥରେ ଯାଇକି ଟେଷ୍ଟ କରନ୍ତୁ। ଆଉ ପ୍ରସାଦ ତ କୌଣସି ଟେଷ୍ଟ ସାଙ୍ଗରେ ଅଛି ତୁଳନା କରାଯାଏନି। ମୋ ମତରେ ପ୍ରସାଦ ବହୁତ ମାନେ କ'ଣ କୁହନ୍ତି, ଭାଗ୍ୟରେ ଥିଲେ ମିଳେ। ତ ଆଜି ଆମ ଭାଗ୍ୟରେ ଲେଖା ହେଇଥିଲା ବୋଲି ପ୍ରସାଦ, ଆମେ ପ୍ରସାଦ ପାଇଲୁ, ସେବନ କରିପାରିବୁ। ତ ଆପଣମାନେ ନିହାତି ଯାଇକି ଖାଆନ୍ତୁ ଆଉ ପ୍ରଭୁଙ୍କର କୃପା ଅର୍ଜନ କରନ୍ତୁ। ତ ଧନ୍ୟବାଦ ଏତେ ସମୟ ଧରି ବ୍ଲଗ୍ଟି ଦେଖିଥିବାରୁ। ତ ଗାଇସ୍, ଏତେ ସମୟ ଧରି ଦେଖିଥିବାରୁ ବ୍ଲଗ୍ଟିକୁ ଧନ୍ୟବାଦ, thank you. And ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନୂଆ ପ୍ଲେସ୍ ଆମେ କେଉଁଠିକି ଯିବା ଆଉ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଅଛି, ମାନେ ଆମର ବାଲେଶ୍ୱର ଭିତରେ ଆମେ କେଉଁଟା ଖାଇବା ପାଇଁ ଯିବୁ, ତ ଆପଣମାନେ ସେଇଟା କମେଣ୍ଟ କରନ୍ତୁ। ଦେନ୍ ଆମେ ଜେନୁଇନ୍ ରିଭ୍ୟୁ ଦେବୁ। ଆଉ ଏଇଭଳିଆ କିଛି ଥିଲା ଆମ ବ୍ଲଗ୍ଟି ଆଜି। Thank you, bye.